ପୁରା ଯେମିତି ଅଧଘଣ୍ଟା ଘଣ୍ଟେ କରିବ।
ହଁ, ତମେ ନିଜେ ବି ସେଟା କଣ କି ଆଙ୍କରିଂ କରିବ।
ନା, ଇଏ ତ ହସିକି ଛାଡ଼ିଲେ।
ହଁ, ଠିକ ନା, ସେଲ୍ଫି ନୁହଁ।
ଆମେ କହିବା ନା।
ନାଇଁ, ତମେ ପଚାର, ତାକୁ ପଚାର, ମାଉସୀ ପଚାରୁନୁ। ମାଉସୀ, ଆପଣ ଆଜି ଏତେ ବର୍ଷାରେ ଏଠି କଣ ପାଇଁ ବସିଛନ୍ତି?
ହଁ, ଏଇ ଆଶା କରିଛି, ମୋର ଗୋଟେ ଶିକ୍ଷକ ପଦବୀ ବାହାରିଛି, ମୋ ଭାଗ ପଡ଼ିବ ବୋଲି। ମୁଁ 2012 ଠାରୁ ଅପେକ୍ଷା କରିଛି। ସରକାର କହୁଛି ହଁ ହଁ ଦିଆଯିବ, ଏମିତି କରି ଓଟିଟି କରି ହ୍ୟାଣ୍ଡିକ୍ୟାପ୍ଟ ପିଲା ସବୁ ଥାଇ, କୋର୍ଟ ଅର୍ଡ଼ର ଥାଇ ମୋତେ ଦିଆଯାଉନି ଆଉ।
ଆପଣ କାହିଁକି କଣ ଭାବୁଛନ୍ତି, କାରଣ କଣ ଆପଣଙ୍କୁ ନ ଦିଆଯିବାର?
ଆମକୁ କହିଲେ 2012 ମସିହାରେ ଯେଉଁଗୁଡ଼ାକ ପୋଷ୍ଟିଂ ହେଇଗଲେ, 2016କୁ ବାହାରିଲେ ତମକୁ ଦିଆଯିବ। 2016 ଯାଇ 20 ଯାଇ 22 ଗଲେ ଆମର ନାହିଁ ଆଉ।
ଓଟିଇଟି କେବେ ପାସ୍?
ଆଚ୍ଛା ଭାଇ, ଆଜି ଆପଣଙ୍କର ସଂଘର ଲୋୟର ପିଏମଜିରେ 13ତମ ଦିନ।
ଆଜ୍ଞା।
ଆପଣ ଏଠାରେ କାହିଁକି ବସିଛନ୍ତି? ଆପଣଙ୍କର ଦାବି କଣ ଏବଂ ଦାବି ସରକାର ପୂରଣ ନ କଲେ ଆପଣ କଣ କରିବେ? ଆପଣ ଟିକେ
ଆମର ତ ଦାବି କନିଷ୍ଠ ଶିକ୍ଷକ ନିଯୁକ୍ତି ଯେତେ ଶୀଘ୍ର ହବ ସେତେ ଶୀଘ୍ର। ଆମେ ସମସ୍ତେ ଏଠି 16 ତାରିଖ ପାଖରେ ଆମେ ଆସିକି ବସିଛେ ଏପର୍ଯ୍ୟନ୍ତ। ଏଇ ବର୍ଷାରେ ଦେଖିପାରୁଥିବେ ବର୍ଷା କେତେ, ବର୍ଷାରେ ଆମେ ଏଇ ଭୁବନେଶ୍ୱର ରାଜରାସ୍ତାରେ ଆଜି ବସିଛେ, ଓଦା ହେଇକି ଆମେ ବି ବସିଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ଆମ କଥା ବି ଶୁଣୁନାହିଁ। ଆମେ ଯଦି ଆମ କଥା ନ ଶୁଣେ, ଆମେ ଆସନ୍ତା 6 ତାରିଖ ଦିନ ବିଧାନସଭା ଘେରାଉ କରିବୁ ବୋଲି ପୁରା ଡାଇରେକ୍ଟ ଫାଇନାଲ ନିଷ୍ପତ୍ତି ନେଇଛୁ।
ଆଚ୍ଛା ଭାଇ, ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି ଆଉ ଆପଣ ଏଠି କାହିଁକି ବସିଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି ଆଉ ଏତେ ବର୍ଷା ବି ଅଛି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଏତେ ବର୍ଷାରେ ଆମେ ଧାରଣା ଦେଉଛୁ, କିନ୍ତୁ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରା ସହିଛି। ଯେତେ ଚିଲ୍ଲେଇଲେ ମଧ୍ୟ ସରକାର ଶୁଣୁନାହାନ୍ତି। କିନ୍ତୁ ପିଲା କାହାନ୍ତି? ଆମ ପିଲା କାହାନ୍ତି? ଏତେ ପିଲା ଅଛନ୍ତି, କିନ୍ତୁ ଯୋଗଦାନ କରୁନାହାନ୍ତି। ଆପଣ ଦେଖୁଥିବେ, ମାଉସୀ ଯେଉଁ କଥା କହିଲେ, ସେ ଦାବିପତ୍ର ବି ସାଙ୍ଗରେ ଧରିକି ଆସିଛନ୍ତି, ଗୋଟେ ଦାବିପତ୍ର ସେଇଟା ଆପଣ ଦେଖୁଥିବେ, ଦାବିପତ୍ର ଧରିକି ଆସିଛନ୍ତି। କିନ୍ତୁ ଆପଣ ସମସ୍ତେ 6 ତାରିଖ ଯୋଗଦାନ କରନ୍ତୁ, ବିଧାନସଭା ଘେରାଉ କରିବା ଏବଂ ସରକାରକୁ ଉଠେଇଦେବା। ଯିଏ ସେ ନିଶ୍ଚୟ ଆଗକୁ ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ମନ୍ତ୍ରୀ ଜ୍ଞାନ ବାହାର କରିବା ପାଇଁ ବାଧ୍ୟ ହେବ। ଆଉ ଆପଣ ସମସ୍ତେ ଆସନ୍ତୁ, ଆଉ ଯେତେ ଦୂର ପଶ୍ଚିମ ପିଲାମାନେ କରୁଛି, ସେମାନେ ଆସନ୍ତୁ, ଆଉ ଏଠି ଲଢ଼େଇ ହେବ ଯାହା ହେବ।